ଦର୍ଶକ ବନ୍ଧୁ ନମସ୍କାର, ମୁଁ ବ୍ରଜକିଶୋର। ଇଏ ହେଉଛି ଏକ ପ୍ରେସର ମେସିନ୍, ଯେଉଁଟାକି ଟ୍ରାକ୍ଟର ଠାରୁ ଆରମ୍ଭ କରି ବାଇକ୍, ସାଇକେଲ ପର୍ଯ୍ୟନ୍ତ ପ୍ରେସର ଦେଇହେବ ଏବଂ ଦୁଇ ପଇସା ରୋଜଗାର ମଧ୍ୟ କରିହେବ। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତେଣୁ ବର୍ତ୍ତମାନ ଆମେ ଏ ମେସିନ୍ରେ ଯତ୍ନ କେମିତି ନେବା। ମେସିନ୍ 2 ମାସ 2.5 ମାସ ହେଇଗଲା ପରେ ଧୂଳି ସବୁ ଲାଗିଯାଏ, ତାକୁ ଆମେ କପଡ଼ାରେ ପୋଛ ମାରିଦେବା। ଏଇଠି ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରେସର ଟାଙ୍କି, ଏଇ ଯେଉଁ ଟାଙ୍କିଟି ରହୁଛି, ତା ଭିତରେ 300 ମୋବିଲ ଲାଗୁଛି। ତେଣୁ ତାକୁ ବି ମଧ୍ୟ ଆମେ ବାହାର କରିଦେବା, କାରଣ ମୋବିଲ ପିଷ୍ଟନ୍ ତା ଭିତରେ ରହୁଛି ନା, ଇଞ୍ଜିନ୍ ଟାଇପ୍ର ସେ ଜିନିଷଟା। ତେଣୁ ତାକୁ ମୋବିଲଟା ବାହାର କରି ନୂଆ ମୋବିଲ ଦେବା, ମେସିନ୍ ପୋଛିଦେବା, ନୂଆ ମୋବିଲ ବି ଦେବା। ତାପରେ ଯେଉଁ ପବନ ଷ୍ଟକ୍ ରହୁଛି, ଜଳୀୟ ଅଂଶ ଆଜ୍ଞା ପବନରେ ଅଛି, ତେଣୁ କିଛି ଦିନ 2-2.5 ମାସ ଗଲା ପର୍ଯ୍ୟନ୍ତ ହାୱାଟା ଷ୍ଟକ୍ ରହୁଛି। ଯଦି ହାୱାଟା ଷ୍ଟକ୍ ରହିଲା, ସେ ପବନ ଜଳୀୟ ଅଂଶ ରହୁଛି, ସେ କ'ଣ କରୁଛି, କିଛି ଦିନ ପରେ ପାଣି ଆକାରରେ ଭାସି ଯାଉଛି। ସେଟା କ'ଣ ହେଉଛି, ଟାଙ୍କି ଭିତରେ ରହୁଛି। ଟାଙ୍କି ଭିତରେ ରହିଲା ମାନେ ଇଏ ଲୁହାର ଟାଙ୍କି, ଟାଙ୍କିଟି ଫୁଟିଯିବା ସମ୍ଭାବନା ଅଛି। ତେଣୁ ଏଇଠି ଆପଣଙ୍କ ଦେଖାଯାଇ ନପାରେ, ତା ଭିତରେ ଗୋଟେ ନଟ୍ ବୋଲ୍ଟ ଅଛି। ସେ ନଟ୍ ବୋଲ୍ଟ ଖୋଲିଲେ କ'ଣ ହେବ ନା, ଆପଣଙ୍କର ଜଳଟି ନିଷ୍କାସନ ହେଇଯିବ। ଏପଟରେ ଆମେ ମୋବିଲ ବି ଚେଞ୍ଜ କରିପାରିବା, ଟାଙ୍କିଟି ସଫାସୁତୁରା କରିଦେବା। 2-2.5 ମାସ ଥରେ କରିବା ନିହାତି ଦରକାର। ଆଉ ଗୋଟିଏ କଥା, ଏଇ ଯେଉଁ ମିଟରଟି ଆପଣ ଦେଖୁଛନ୍ତି, ଏଥିରେ ଆମେ କ'ଣ କରୁ ନା, 140 ପର୍ଯ୍ୟନ୍ତ ମିଟର ହାୱା ଆମେ ଦେଇପାରୁଛୁ। ଆହୁରି ଅଧିକା ବି ଅଛି, କାରଣ ଅଧିକା ଦେଲେ ଟାଙ୍କି ପାଇଁ ବିପଦ। 140 ତା'ର ମିନିମମ୍ ରହୁଛି। କିନ୍ତୁ ଇଏ ଟାଙ୍କି ପ୍ରଥମେ 100 ପାଉଣ୍ଡ ହାୱା ନେବ, ତାପରେ ଯେଉଁ ଅଧିକା ହାୱା ହେବ, ସେ କ'ଣ କରିବ, ଠେସି ହେଇକି ପ୍ରେସ୍ ହେଇକି ଆପଣଙ୍କର ସବୁ ଯାନମାନଙ୍କରେ ଭେଲପିନ୍ ଭିତରେ ହାୱା ପ୍ରେସ୍ ହେବ, ପ୍ରେସ୍ ହେଇକି ପଶିବ। କିନ୍ତୁ 100 ହାୱା ଏ ଷ୍ଟକ୍ ରହିବ। କିନ୍ତୁ ଗୋଟିଏ କଥା କ'ଣ, ଟ୍ରାକ୍ଟର ଆପଣ ବଡ଼ ଚକା, ସେ ମେସିନ୍ ସ୍ୱତନ୍ତ୍ର ଚାଲୁ କରିବାକୁ ପଡ଼ିବ, କାରଣ ଯଦି ନ ଚାଲୁ କରି ଆପଣ ଦେବେ, ଟାଙ୍କିରେ ସବୁ ହାୱା ନେଇଯିବ, କିନ୍ତୁ ତା ପାଖରେ